ହ୍ୟାଲୋ ପିଲାମାନେ, welcome to our channel Vidyapeeth Odia. ଯେଉଁମାନେ ଚ୍ୟାନେଲକୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଡିସ୍କଭର୍ କଲ କି ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସୋ that କି ଯାହା ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିବ, ସେଇଟା ତୁମ ପାଖରେ ଫାଷ୍ଟ ପହଞ୍ଚି ପାରିବ। ସେଥିପାଇଁ ତୁମେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଆଉ ତା ସହିତ ଆମର କ୍ଲାସେସ୍ ବି ହେଉଛି ନା, ତୁମେ ତ କ୍ଲାସ୍କୁ ଆଟେଣ୍ଡ କରିପାରିବ, ଯାହାଫଳରେ କି ତୁମେ ବହୁତ ଭଲ ମାର୍କ ରଖିବ। ତାହେଲେ ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଅନୁସାରେ ଆମର ସ୍କିମ୍ ଅଫ୍ ଆସେସମେଣ୍ଟଟା କେମିତି ହେବ, ବାକି ଆମର SA2 ହେବ ନା ନାହିଁ, ଯଦି SA2 ହେବ ତାହେଲେ କେତେ ମାର୍କର ହେବ, SA2ର ସିଲାବସ୍ କ'ଣ ଆସିବ। SA2 syllabus ପାଇଁକି ମୁଁ ଗୋଟେ ସେପାରେଟ୍ ଭିଡ଼ିଓଟେ ବନେଇଦେବି। ତାହେଲେ ଆମର SA2 ଏକ୍ଜାମ୍ଟା କେତେ ମାର୍କସର ହେବ, କେବେ ହେବ, ହେବ ନା ନାହିଁ, ଆଉ ଯଦି SA2 exam ହେଲା, ଆମେ ତ FA 2, FA 1, 2, 3, 4 ଆଉ ସମେଟିଭ୍ ଆସେସମେଣ୍ଟ 1 ବି ଦେଇଛନ୍ତି, ତାହେଲେ ତାଙ୍କ ମାର୍କିଂ ସିଷ୍ଟମ୍ କେମିତି କ'ଣ ରହିବ, ସେଇ ବିଷୟରେ ମୁଁ ଆଜି ଭିଡ଼ିଓଟିରେ କହିବି। ଆଉ ଭିଡ଼ିଓଟିକୁ କମ୍ପ୍ଲିଟଲି ଲାଷ୍ଟ ଯାଏଁ ଦେଖନ୍ତୁ, ନହେଲେ କିଛି ବି ସ୍କିପ୍ କଲେ ମେ ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବି ସ୍କିପ୍ ହେଇଯାଇପାରେ। ଠିକ୍ ଅଛି। ତ ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କହିଥିଲା କି କ'ଣ ଆମର ଚାରିଟା ଫର୍ମାଟିଭ୍ ଆସେସମେଣ୍ଟ ହେବ। ଠିକ୍ ଅଛି, FA 1, 2, 3, 4। ତ FA 1 ଆଉ 2 ତୁମର ସରିଯାଇଛି। ତା ସହିତ FA 1 ଆଉ 2 ସରିଲା ପରେ ଗୋଟେ ସମେଟିଭ୍ ଆସେସମେଣ୍ଟ 1 ହେବାର ଥିଲା, ଯେଉଁଟାକି ଅଲରେଡ଼ି ଆମର ସରିଯାଇଛି। ବାକି ରହିଲା ଆମର ଆହୁରି ତିନିଟା ଏକ୍ଜାମ୍। କ'ଣ କ'ଣ? FA 3, 4 ଆଉ ସମେଟିଭ୍ ଆସେସମେଣ୍ଟ 2। ତାପରେ Board of Secondary Education, BSE board ଆମର କ'ଣ କହିଥିଲା? ତ ଆମ ବୋର୍ଡ଼ ଅନୁସାରେ ଆମର ଯେତେକ ବି ଏକ୍ଜାମ୍ ହେବ, ସବୁର ମାର୍କ କାଲକୁଲେଟ୍ ହେବ। ଏମିତି ନାହିଁ କି SA2 ହେଲା ମାନେ ତୁମର ରେଜଲ୍ଟ ଯେଉଁ ବାହାରିବ, କେବଳ SA2 ମାର୍କଟା ହିଁ ବାହାରିବ, ସେମିତି ନୁହଁ। ତ ତୁମ ପାଇଁକି ସବୁ ସେଇ ଛଅଟି ଯାକ ଇମ୍ପୋର୍ଟାଣ୍ଟ। ତ ତୁମର ଛଅଟାରୁ ତିନିଟା ଏକ୍ଜାମ୍ ସରିଲାଣି, ବାକି ରହିଲା ତିନିଟା, FA 3, 4 ଆଉ ସମେଟିଭ୍ ଆସେସମେଣ୍ଟ 2। ଠିକ୍ ଅଛି। ତାହେଲେ ଆମର FA 3 ଆଉ 4ରେ ତ 20 20 ମାର୍କର ଆସିବ ଜାଣିଛ। ବାକି ଆମର ସମେଟିଭ୍ ଆସେସମେଣ୍ଟ 2ରେ କେମିତି ଆସିବ, ସେଇଟା ତ ଆମେ ଜାଣିନାହାନ୍ତି। ତ ସେଇଟା ବିଷୟରେ ମୁଁ ଆଜି ତୁମକୁ କହିବି। ଠିକ୍ ଅଛି। ତାହେଲେ ଦେଖ, ତାହେଲେ first examination will be conducted during last week of November. ଠିକ୍ ଅଛି। ସମେଟିଭ୍ ଆସେସମେଣ୍ଟ 1 ଯେତେବେଳେ ସରିଲାଣି, ତ ସମେଟିଭ୍ ଆସେସମେଣ୍ଟ 1 ସରିଯାଇଛି, ସେଥିପାଇଁ ମୁଁ ଏଇଟା ଆଉ କହୁନି। ବାକି ରହିଲା ଦେଖ, final examination will be conducted during the last week of April, ଯେଉଁଟାକି ତୁମର ସମେଟିଭ୍ ଆସେସମେଣ୍ଟ 2 କେବେ କହିଥିଲା ହେବା ପାଇଁ କି ଏପ୍ରିଲ ଲାଷ୍ଟ ଆଡ଼କୁ। ଠିକ୍ ଅଛି। ତ pattern of examination will be multiple choice of 50 marks and subjective question of 30 marks. ତ ତୁମର ଯେଉଁଟା ଏକ୍ଜାମ୍ ହେବ, 100 ମାର୍କର ହେବନି, କେତେ ମାର୍କର ହେବ? 80 ମାର୍କର ହେବ। ଠିକ୍ ଅଛି। ମାନେ ଏଇଟା କେଉଁଟା କଥା କହୁଛି ମୁଁ? ସମେଟିଭ୍ ଆସେସମେଣ୍ଟ 2 କଥା କହୁଛି, ଯେଉଁଟାକି ଏପ୍ରିଲ ଲାଷ୍ଟ ଆଡ଼େ ହେବା ପାଇଁ ସ୍କେଡ୍ୟୁଲ୍ କରାଯାଇଥିଲା। ତ ସେଇଟାରେ ତୁମର 80 ମାର୍କସର ଆସିବ କ୍ୱେଶ୍ଚିନ୍, ଯେଉଁଥିରେ କି ତୁମର 50 ଆସିବ MCQ। ଯେମିତି ତୁମେ 50ଟା MCQ କେଉଁଥିରେ ଦେଲ? ସମେଟିଭ୍ ଆସେସମେଣ୍ଟ 1ରେ ଦେଲନି କି? ତ ସେଇଭଳିଆ ତୁମର 50ଟା MCQ ଆସିବ କେଉଁଠିକି? ସମେଟିଭ୍ ଆସେସମେଣ୍ଟ 2କୁ। ବାକି ଯେଉଁ 30 ମାର୍କ ରହିଲା, ସେଇଟା ତୁମର ଆସିବ କ'ଣ? ସବଜେକ୍ଟିଭ୍ ଆସିବ। ଠିକ୍ ଅଛି। ତାପରେ questions will be set from the whole syllabus. ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ତ କେତେ ଜଣ ଲୋକ ଭିଡ଼ିଓରେ ଭୁଲ ବି କହୁଛନ୍ତି କି ନାଇଁ, ସମେଟିଭ୍ ଆସେସମେଣ୍ଟ 1 ଯାଏଁ ଯେତିକି ସିଲାବସ୍ ସରିଯାଇଛି, ସେତିକି ଆଉ ପଡ଼ିବନି। କିନ୍ତୁ ନା, ସେଇଟା ହେଉଛି ଭୁଲ କଥା। ଏଇଠି ତୁମର କ୍ଲିଅରଲି କ'ଣ ମେନସନ୍ କରିଛି କି ସମେଟିଭ୍ ଆସେସମେଣ୍ଟ 2ରେ ହୋଲ୍ ସିଲାବସ୍ରୁ ଆସିବ। ଠିକ୍ ଅଛି। ମାନେ ହୋଲ୍ ସିଲାବସ୍ ମାନେ ଫର୍ମାଟିଭ୍ ଆସେସମେଣ୍ଟ 1ରେ ଯାହା, 2ରେ ଯାହା, ତାପରେ 3, 4, ତାପରେ ସମେଟିଭ୍ ଆସେସମେଣ୍ଟ 1 ଯେତିକି ଅଛି, ମାନେ ତୁମ ରିଡ୍ୟୁସ୍ ସିଲାବସ୍ ଯାହା ଟୋଟାଲଟା ରହିଲା, ସବୁଥିରୁ କ୍ୱେଶ୍ଚିନ୍ ଆସିବ। ଠିକ୍ ଅଛି। କ'ଣ କ୍ୱେଶ୍ଚିନ୍ ଆସିବ? 80 ମାର୍କସର 50ଟା ରହିବ ତୁମର କ'ଣ ଅବଜେକ୍ଟିଭ୍ ରହିବ, 30ଟା 30 ମାର୍କର ସବଜେକ୍ଟିଭ୍ ରହିବ। ଠିକ୍ ଅଛି। ତାପରେ ଯେମିତି OMR ସିଟ୍ରେ ତୁମେ ଦେଉଥିଲ, ଗୋଲ ବୁଲାଉଥିଲ, ସେମିତି ଗୋଲ ବୁଲେଇବ। In case the examination could not be held due to worsening of pandemic situation, ଆମର ଯେଉଁ କୋଭିଡ଼ ସିଚୁଏସନ୍ ଚାଲିଛି, ଯଦି ସେମିତି ହେଲା, ତାହେଲେ the students have to appear the exam from homes. Exam summative assessment 2 compulsory ହେବ। କାହିଁକିନା ଏଠି କ୍ଲିଅରଲି କ'ଣ ମେନସନ୍ ହେଇଛି? ଯଦି କୋଭିଡ଼ ସିଚୁଏସନ୍ ଖରାପ ହେଉଛି, ସ୍କୁଲରେ ତୁମେ ଏକ୍ଜାମ୍ ଦେଇପାରୁନ, ତାହେଲେ ତୁମେ ଏକ୍ଜାମ୍ ଦେବ, ଘରୁ ହଉ ପଛେ, ଅନଲାଇନ୍ ମୋଡ଼ରେ ହଉ ପଛେ, ମୋବାଇଲ ଫୋନ୍ରେ ହଉ ପଛେ, କିନ୍ତୁ ତୁମେ ସମେଟିଭ୍ ଆସେସମେଣ୍ଟ 2 ଦେବ। Evaluation will be done by neutral school and marks shall be uploaded in the board's portal to be notified by the board. ବାକି ତୁମର ଏ ଯେଉଁ ଏକ୍ଜାମ୍ଟା ହେବ, ତାକୁ ତୁମ ନିଜ ସ୍କୁଲ ମାର୍କିଂ କରିବନି, ଅଲଗା ଗୋଟେ ନ୍ୟୁଟ୍ରାଲ୍ ସ୍କୁଲ ତା'ର ମାର୍କିଂ କରିବ ଆଉ ସେଇଟା ବୋର୍ଡ଼ର ପୋର୍ଟାଲରେ ମାର୍କଟା ଅପଲୋଡ଼ ହେବ। The district education officer will determine the neutral schools where evaluation will be done. ତ ତୁମ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଯେଉଁମାନେ ରହିଲେ, ସେମାନେ ଯେଉଁ ସ୍କୁଲଟାକୁ ଚୁଜ୍ କରିବେ, ଯିଏ ମାର୍କିଂ କରିବ, ତ ତାଙ୍କ ଅନୁସାରେ ସ୍କୁଲ ମାର୍କିଂ କରିବ। ତୁମ ସ୍କୁଲ ଏକ୍ଜାମ୍ କରିବ କି ତୁମ ସ୍କୁଲ ମାର୍କିଂ କରିବ, ଏମିତି କିଛି ସିଷ୍ଟମ୍ ନାହିଁ। ଠିକ୍ ଅଛି। ଯେହେତୁ ଏଇଟା ବୋର୍ଡ଼ ଏକ୍ଜାମ୍, ସ୍କୁଲ ମାର୍କିଂ ତ କରିପାରିବନି ନା। ତାପରେ ଆସିଲା detail procedure of conduct of examination at home and record for maintenance and uploading of marks is given at annexure 2. ଠିକ୍ ଅଛି।
ତାପରେ ତୁମେ ଦେଖ କ'ଣ କହିଛି, ଯଦି ତୁମର ଯାହା ଆଗରୁ ପ୍ଲାନ୍ କରାଯାଇଥିଲା, ମାନେ ଟର୍ମ ମାନେ ସମେଟିଭ୍ ଆସେସମେଣ୍ଟ 1 ଆଉ 2 ଯଦି ଦୁଇଟା ଯାକ ହେଇଗଲା, ତାହେଲେ ତୁମର ଏକ୍ଜାମ୍ କେମିତି ୱେଟେଜ୍ ରହିବ? ଠିକ୍ ଅଛି। ସମେଟିଭ୍ ଆସେସମେଣ୍ଟ 2 ଯଦି ତୁମର ସରିଯାଉଛି, ତୁମର ସମେଟିଭ୍ ଆସେସମେଣ୍ଟ 2ରେ ତୁମେ କେତେ ମାର୍କ ରଖିଛ, ସେଇଟା କେବେ ବି ତୁମର ଫାଇନାଲ୍ ସ୍କୋର୍ ନୁହଁ। ତାହେଲେ କେମିତି ତୁମର ଫାଇନାଲ୍ ସ୍କୋର୍ କାଲକୁଲେଟ୍ କରାଯିବ? ତୁମେ ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ କେତେଟା ଦେଇଛ? ଚାରିଟା ଦେଇଛ, ହେଲା। ଚାରିଟା ଏକ୍ଜାମ୍ ଦେଇଛ, ଛଅଟା ସବଜେକ୍ଟ ଲେଖାଇ ଦେଇଥିବ ସବୁଥିରେ। ତାହେଲେ ଗୋଟେ ସବଜେକ୍ଟରେ ତୁମେ ଫର୍ମେଟିଭ୍ ଆସେସମେଣ୍ଟ 2ରେ ସପୋଜ୍ ମ୍ୟାଥରେ କେତେ ମାର୍କ ଦେଇଥିବ? 20। ସେମିତି ଫର୍ମେଟିଭ୍ ଆସେସମେଣ୍ଟ 2ରେ ଦେଇଥିବ 20, 3ରେ ଦେବ 20, 4ରେ ଦେବ 20। ତାହେଲେ ଗୋଟେ ପେପରରୁ ତୁମେ କେତେ ମାର୍କର ଦେଲ? 80 ମାର୍କରୁ, ଠିକ୍ ଅଛି। ଗୋଟେ ପେପରର ମ୍ୟାଥର ତୁମେ 80 ମାର୍କର ଏକ୍ଜାମ୍ ଦେଇଥିବ ଯଦି ଚାରିଟା ଆସେସମେଣ୍ଟ ହେଲା। ତାପରେ ସେମିତି ଅଲଗା ଯେଉଁ ଛଅଟା ସବଜେକ୍ଟ ରହିଲା, ହିଷ୍ଟ୍ରି ଜୋଗ୍ରାଫି ହେଉ କି ସାଇନ୍ସ ହେଉ କି ହିନ୍ଦୀ ସାଂସ୍କ୍ରିଟ ହେଉ, ଯାହା ବି ତୁମର ରହିଲା, ସବୁରୁ 80 80 ମାର୍କ ଦେଇଥିବ। ତ ସେଇ 80କୁ 100 ନେଇକି ତା'ର 20 ପରସେଣ୍ଟେଜ୍, 20 ମାର୍କ ନୁହଁ, ତା'ର 20 ପରସେଣ୍ଟେଜ୍, ମାନେ FA 1, 2, 3, 4ର ଗୋଟେ ସବଜେକ୍ଟର, ମାନେ ଗୋଟେ ସବଜେକ୍ଟ ମାନେ 80 ମାର୍କର ତୁମେ ଯେତିକି ମାର୍କ ରଖିଥିବ, ଗୋଟେ ପିଲା ମନେକର 50 ରଖିଛି କି 60 ରଖିଛି, ତା'ର 20% କାଢ଼ିବେ, ଠିକ୍ ଅଛି। 20% ମାନେ 20 ବାଇ ଫୁଲ୍ ମାର୍କ କେତେ? 80 ହେଲା। ତ ଏଇଭଳିଆ କାଢ଼ିକି ତୁମର ସେଥିରୁ 20% ନେବେ। ବାକି 30% କେଉଁଠୁ ନେବେ? ସମେଟିଭ୍ ଆସେସମେଣ୍ଟ 1ରୁ। ସମେଟିଭ୍ ଆସେସମେଣ୍ଟ 1ରେ ତୁମେ ଯେତିକି ମାର୍କ ରଖିଥିବ, ତା'ର 30% ନେବେ ତୁମର କେଉଁଠି? ଯେତେବେଳେ ଟୋଟାଲ୍ ସ୍କୋରଟା ବାହାରିବା ପାଇଁ ଗଲା, 50% ଗଲା। ଆଉ 50% କେଉଁଠୁ ଆସିବ? ତୁମ ଫାଇନାଲ୍ ଏକ୍ଜାମ୍ ମାନେ SA2 ଏକ୍ଜାମ୍ରୁ। ତାହେଲେ ଜାଣିପାରୁଛ SA2 କେତେ ଇମ୍ପୋର୍ଟାଣ୍ଟ? କାହିଁକିନା 20% ଆସେସମେଣ୍ଟ ଗଲା, 30% ସମେଟିଭ୍ ଆସେସମେଣ୍ଟ 2 1ରୁ ଗଲା, 2ରୁ 50% ଯାଉଛି। ତାମାନେ 2ଟା ଇମ୍ପୋର୍ଟାଣ୍ଟ ତୁମ ପାଇଁ, ଠିକ୍ ଅଛି। ତାପରେ ପଚାରିଛି, however, the difference between internal assessment marks and term end examination marks should be within 30%. In case the percentage of difference is more with internal assessment on higher side, the marks of internal assessment will be brought down so that that difference in percentage remains at 30% level. ଏଇଟା ଛାଡ଼। ତାପରେ କହିଛି, in case first term examination could not be held and final examination is conducted. ସେ କହିଛି ଯଦି ତୁମର ଫାର୍ଷ୍ଟ ଟର୍ମ ଏକ୍ଜାମିନେସନ୍ ହେଇପାରୁନି, ଆମର ତ ଏକ୍ଜାମିନେସନ୍ ହେଇସାରିଲାଣି, ତାହେଲେ ଆମେ ଏଇ ପଏଣ୍ଟଟାକୁ କ୍ୟାନସଲ୍ କରିବା। ବାକି ଆଉ ଗୋଟେ କ'ଣ ପଏଣ୍ଟ ଆସୁଛି ଦେଖ। ତ ଆଉ ଗୋଟେ କେସ୍ ହେଉଛି, ଯଦି ଫାର୍ଷ୍ଟ ଟର୍ମ ଏକ୍ଜାମିନେସନ୍ ହେଇଛି, ମାନେ SA1 ହେଇଛି ଆଉ SA2 ହେଇପାରିଲା ନାହିଁ, ଠିକ୍ ଅଛି, ତାହେଲେ କ'ଣ ହେବ? ଯଦି SA1 ହେଲା, SA2 ହେଲା, ଦୁଇଟା ହେଲା, କେମିତି ମାର୍କିଂ ହେବ? ମୁଁ ତୁମକୁ ସେଇଟା ଅଲରେଡ଼ି କହିସାରିଲିଣି। ଏମିତି 20, 30, 50, ମାନେ SA2ର ୱେଟେଜ୍ ଯେଉଁଠି 50% ରହିବ। ଆଉ ଯଦି SA1 ଯେମିତି ହେଇଛି ସେମିତି ହେଲା, ଯଦି ଇନ୍ କେସ୍ କୋଭିଡ଼ ପାଇଁକି କିଛି ରିଜନ୍ ପାଇଁକି ତୁମର SA2 ହେଇପାରିଲାନି, SA2 ହେଇ ନପାରିଲା, ମାନେ ଯଦି SA2 online ନ ହେଇକି ଅଫଲାଇନ୍ ହେଲା, ଘରେ ହେଲା, ଠିକ୍ ଅଛି। ଯଦି SA2 online ହେଲା, ଅଫଲାଇନ୍ ନ ହେଇକି, ଅଫଲାଇନ୍ ହେଇଥାନ୍ତା ତାହେଲେ ତାକୁ ୱେଟେଜ୍ ମିଳିଥାନ୍ତା କେତେ? 50% ୱେଟେଜ୍ ମିଳିଥାନ୍ତା, ଠିକ୍ ଅଛି। ଆଉ ଯଦି ଅନଲାଇନ୍ ହେବ ତାହେଲେ ତାକୁ ୱେଟେଜ୍ 30% ଦେବେ, ମାନେ ତା'ର ୱେଟେଜ୍ଟା କମେଇଦେବେ। କାହିଁକିନା ଘରେ ହେଲେ ତ ପିଲାମାନଙ୍କର କପି କରିବାର ଚାନ୍ସ ବି ରହୁଛି ନା। ତ ଘରେ ଦେଲେ କିଏ କେତେଟା କେତେ ଜଣ ଅନେଷ୍ଟ ଉପାୟରେ ଦେବେ, ଠିକ୍ ଅଛି। ଇଣ୍ଟରନାଲ୍ ଆସେସମେଣ୍ଟ ଯେମିତି କହିଲି ସେମିତି ତା ଦେହରୁ 20% ନେବେ। ଆଉ ତୁମର ଏଣ୍ଡ ଏକ୍ଜାମ୍ SA1 ଏକ୍ଜାମ୍ରୁ କେତେ ନେବେ? 50% ନେବେ। ଆଉ ଫାଇନାଲ୍ ଏକ୍ଜାମିନେସନ୍ରୁ 30% ନେବେ, ଠିକ୍ ଅଛି। ବୁଝିପାରିଲ? ତାପରେ ହାଉଏଭର ଦ ମାର୍କସ୍, ଏଇଟା ତ ମୁଁ କହିଥିଲି, ଛାଡ଼। ଯଦି ବୋଥ୍ ଏକ୍ଜାମ୍ କ୍ୟାନସଲ୍, ତ ଏଇଟା ବି ହେବନି, କାହିଁକିନା ଆମେ ତ ଗୋଟେ ଏକ୍ଜାମ୍ ଦେଇସାରିଲୁଣି। ତାହେଲେ ତୋ ପାଖରେ ଦୁଇଟା କେସ୍ ରହିଲା। ଗୋଟେ କେସ୍ ହେଉଛି ଯଦି ସମେଟିଭ୍ ଆସେସମେଣ୍ଟ 2 ହେଲା, ଆଉ ଗୋଟେ କେସ୍ ହେଉଛି ଯଦି ସମେଟିଭ୍ ଆସେସମେଣ୍ଟ 2 ନ ହେଲା। ଯଦି ସମେଟିଭ୍ ଆସେସମେଣ୍ଟ 2 ହେଲା, ତାହେଲେ 1ରୁ ଯିବ 30% ଆଉ 2ରୁ ଯିବ 50%। ଯଦି ନହେଲା ତାହେଲେ ୱେଟେଜ୍ଟା ଅଲଗା ହେଇଯିବ। 1ରୁ, ମାନେ ସମେଟିଭ୍ ଆସେସମେଣ୍ଟ 1ରୁ 50% ତୁମ ମାର୍କ କାଲକୁଲେଟ୍ କରିବେ। ଆଉ ତୁମକୁ ଯାହା କହିଥିଲି କି କେତେ ମାର୍କର ହେବ, ତାପରକୁ କେମିତି ଏକ୍ଜାମ୍ ହେବ ତ ଜାଣିପାରିଲ। ତାପରକୁ ମାର୍କିଂ କେମିତି ନ୍ୟୁଟ୍ରାଲ୍ ସ୍କୁଲ୍ କରିବ ସେଇଟା ବି ଜାଣିପାରିଲ। ଅଫଲାଇନ୍ ନ ଦେଇପାରିଲ, ଅନଲାଇନ୍ ଦେବ ବୋଲି ବି ଘରେ ବସିକି ସେଇଟା ବି ଜାଣିପାରିଲ, ଠିକ୍ ଅଛି। ୱେଟେଜ୍ଟା ବି ଜାଣିପାରିଲ। I Hope କି ସମେଟିଭ୍ ଆସେସମେଣ୍ଟ 2କୁ ନେଇକି ତୁମର ଯାହା ବି ସବୁ ଡାଉଟ୍ ଥିବ, ଏଇ ଭିଡ଼ିଓରେ ତୁମର କ୍ଲିୟର୍ ହେଇଯାଇଥିବ। ବାକି ମୁଁ ଆଉ ଗୋଟେ ଭିଡ଼ିଓରେ ତୁମ ପାଇଁକି ସମେଟିଭ୍ ଆସେସମେଣ୍ଟ 2ର ସିଲାବସ୍ କ'ଣ ସବୁ କହିଦେବି, ଠିକ୍ ଅଛି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିଶ୍ଚିତ କରିବ। Thank you.